ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେଡ଼ି ନେତାମାନେ ଆସିକି, ବିଜେଡ଼ି ସରକାର ଆସିଲା ପରେ ସେ ସବୁ ଭୁଲି ଯାଇଛନ୍ତି। ଆପଣ ଦେଖନ୍ତୁ, ଖାଲି ଆଲୋଚନା ବିଷୟରେ ସାମ୍ନାକୁ ଆସିଲା। ଏଠି RTI ତଥ୍ୟ ମାଗିଥିଲେ ଝାରସୁଗୁଡ଼ା ଜିଲ୍ଲାର ଯୁବକମାନେ, 10 ବର୍ଷ ଭିତରେ କେତେ ଜଣ ଯୁବକମାନେ ଆପ୍ଲାଏ କରିଛନ୍ତି ଜବ୍, କେତେ ଜଣ ଜବ୍ ଦେଇପାରିଛନ୍ତି। ଆପଣ ଜାଣିବେ, 10 ବର୍ଷ ଭିତରେ 1,54,000 ଯୁବକ ଯୁବତୀମାନେ ଏଇଟା ଆପ୍ଲାଏ କରିଛନ୍ତି ସରକାରୀ ଚାକିରି କରିବା ପାଇଁ, କିନ୍ତୁ ମାତ୍ର 106 ଜଣଙ୍କୁ ଚାକିରି ଦେବାକୁ ସମର୍ଥ ସରକାର। ଏଠି ଗୋଟେ ସରକାରୀ ମହାବିଦ୍ୟାଳୟ ନାହିଁ ପିଲାମାନଙ୍କ ପାଠ ପଢ଼ିବା ସୁବିଧା କରିବା ପାଇଁ। ଏଠି ମାଇନରିଟି ଭାଇମାନଙ୍କ ସହିତ ଆଲୋଚନା କରିବା କରୁଛନ୍ତି। ଏଠି ମଦ୍ରାସା କମିଟି ହେଇନଥିଲା କୌଣସି। ଏଠି ଯେଉଁ ଗୋଟେ ସୁବିଧା କଂଗ୍ରେସ ସରକାର ସମୟରେ କରିଥିଲେ, ସବୁ ଯୋଜନାକୁ ନବୀନ ପଟ୍ଟନାୟକ ସରକାର ବନ୍ଦ କରିଦେଇଛନ୍ତି। ହଜ୍ କମିଟି ନାହିଁ, ଉର୍ଦ୍ଦୁ ଏକାଡେମୀ ବନ୍ଦ କରିଦେଇଛନ୍ତି, ମାଇନରିଟି କମିଶନ ଏଠି ଗଠନ ହେଇପାରୁନି, ଅନ୍ୟ ରାଜ୍ୟମାନଙ୍କରେ ହେଇପଡ଼ିଛି। ଏଠି ସରକାର ଭିତରେ ସମସ୍ତ ଅସନ୍ତୋଷ ଦେଖାଯାଇଛି। ଏବଂ ସବୁଠୁ ବଡ଼ ଏଠି କଥା ଉଠିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏଠି ଯେଉଁ ମନ୍ତ୍ରୀ ଥିଲେ, ଯେଉଁ ବିଧାୟକ ଥିଲେ, ଦିନ ଦ୍ୱିପହରେ ସରକାରୀ ଦଳର ନେତା, ସରକାରୀ ପୋଲିସ ତାଙ୍କୁ ହତ୍ୟା କରାଯାଉଛି। ଏଯାଏଁ ଖୁଲାସା ହେଇପାରୁନାହିଁ, ସରକାର କହିପାରୁନାହାନ୍ତି କିଏ ହତ୍ୟାକାରୀ, କିଏ ଏ ହତ୍ୟାକାଣ୍ଡ ପଛରେ କିଏ ସମ୍ପୃକ୍ତ ଅଛି ବୋଲି। ଏଥିରୁ ପ୍ରମାଣିତ ହେଇଯାଉଛି ସରକାରର ବିଫଳତାକୁ ନେଇକି କଂଗ୍ରେସ ଲୋକମାନଙ୍କ ପାଖକୁ ଯାଉଛି। ନିଶ୍ଚିତ କଂଗ୍ରେସ ଏଥର ବାଇ ଇଲେକ୍ସନରେ ବିଜୟ ହେବ ଝାରସୁଗୁଡ଼ାରେ।
ସେଇ ହିସାବରେ ଆମେ ଚେଷ୍ଟା କରୁଛୁ ସଦା ସର୍ବଦା ଏବଂ ଶାନ୍ତି ଫେରି ଆସିଲେ ଝାରସୁଗୁଡ଼ାବାସୀ ଶାନ୍ତିରେ ରହିବେ। ଲୋକାଲ ସମସ୍ୟାକୁ ନେଇକରି ଉତ୍ଥାପନ କରିବା କଥା। ହିଂସା ଉପରେ ଆମର ବିଶ୍ୱାସ ନାହିଁ କି ହିଂସା ଲୋକାଲ ଇସ୍ୟୁକୁ ବେଶୀ ପ୍ରସଙ୍ଗ ଦିଅନ୍ତୁ। ମୁଖ୍ୟତଃ ଯୁବକମାନଙ୍କ ଯେଉଁ ଫ୍ୟାକ୍ଟ୍ରି ଅଛି, ସେଥିରେ ଚାକିରି ଦେବା ପାଇଁ, ଚାଷୀମାନଙ୍କର ଯେଉଁଟା ପ୍ରୋବ୍ଲେମ୍ ରହିଛି, କ୍ରପ୍ସ ଇନ୍ସୁରାନ୍ସ ଯେମିତି ମିଳିପାରୁନାହିଁ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ, ଯେଉଁଟା ମିଳିବା କଥା ସବୁ ଠିକ୍ ହେଲା ପରେ ବି ଆଜି ପର୍ଯ୍ୟନ୍ତ କ୍ରପ୍ସ ଇନ୍ସୁରାନ୍ସ ଦେଉନାହାନ୍ତି। ଏନଭାରମେଣ୍ଟ ପରିସ୍ଥିତି ଯାହା ହେଇଛି ଯେ ସେ ଦଶ ଖଣ୍ଡ ଗାଁର ସେଠି ଲୋକମାନେ ପୁରା ଧଳା ହେଇକି ରହିଗଲାଣି ସେ ଏରିଆ। ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ ଏଠି ହେଇପାରିଲାନି ଏପର୍ଯ୍ୟନ୍ତ। ଏ ଅବସ୍ଥାରେ ସବୁ ରହିଛି ଏବଂ 24 ବର୍ଷ ହେଇଗଲା ମୁଖ୍ୟମନ୍ତ୍ରୀ ଥାଇକରି ମଧ୍ୟ ଏ ଅଞ୍ଚଳର କୌଣସି ଡେଭଲପମେଣ୍ଟ। ହଁ, 24 ବର୍ଷ ସବୁବେଳେ ଆନ୍ଦୋଳନ ହେଉଛି, ସବୁବେଳେ ବସୁଛନ୍ତି, କିଛି କରୁନାହାନ୍ତି। ବିଜେଡ଼ି ସରକାର ଥାଇକରି ମଧ୍ୟ ବର୍ତ୍ତମାନ ଏଟା ଗୋଟେ ସମାଧାନ କରିବା ପାଇଁ କେବେ ଚେଷ୍ଟା କରିବେ। ନିର୍ବାଚନ ହେଲେ ଆସିକି ବୁଲିକରି ଯାଉଛନ୍ତି, ନିର୍ବାଚନ ସରିଗଲେ ତାପରେ ସରିଗଲେ। ଏହା ଆସନ୍ତୁ ଯାଆନ୍ତୁ, ସେମାନେ ତ ଭୋଟ ରାଜନୀତି କରନ୍ତି, ଲୋକଙ୍କ ଡେଭଲପମେଣ୍ଟ ପାଇଁ କେବେ କରନ୍ତି କାମ? 24 ବର୍ଷ ଯଦି ଇନଫ୍ରାଷ୍ଟ୍ରକ୍ଚର ପ୍ରପରଲି କରିଥାନ୍ତେ, ଆଜି ତ ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପରିଣତ।